କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଟିକାବାଲି ପଞ୍ଚାୟତର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କଳାକାରଙ୍କୁ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକର ମୁଖ୍ୟ ଉଦ୍ଦେଶ୍ୟ କଳାକାରମାନଙ୍କୁ ଯେକୌଣସି କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ ପାଇଁ ଡକାଗଲେ ତାଙ୍କୁ ସୁସମ୍ମାନ ସହିତ ଖାଦ୍ୟପେୟ, କଷ୍ଟ୍ୟୁମ୍ ଓ ଗସ୍ତ ଖର୍ଚ୍ଚ ପ୍ରଦାନ କରିବା, ସାରା ଓଡ଼ିଶାରେ 1 ଲକ୍ଷ କଳାକାରଙ୍କ ପାଇଁ ଭତ୍ତା ମଞ୍ଜୁର କରିବା, କଳାକାର ପିଲା ଛୁଆଙ୍କ ପାଇଁ ଅଧ୍ୟୟନ ଓ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ଭିତ୍ତିରେ ସୁଯୋଗ ଦେବା, ଗରିବ କଳାକାରଙ୍କୁ ଚିହ୍ନଟ କରି ଆବାସ ଘର ପ୍ରଦାନ କରିବା, ସ୍ୱାଭାବିକ ମୃତ୍ୟୁକାଳୀନ ସହାୟତା 15 ଲକ୍ଷ, ଦୁର୍ଘଟଣା ଜନିତ ଆଂଶିକ ଅଙ୍ଗହାନି 5 ଲକ୍ଷ ଓ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ, ବ୍ଲକ ଓ ଜିଲ୍ଲା ସ୍ତରରେ 2 ଦିନ ମହୋତ୍ସବ ଅନୁଷ୍ଠିତ କରିବା, କଳାକାରଙ୍କ ଦୁଇଟି ଝିଅଙ୍କ ବିବାହ ସହାୟତା ପ୍ରତ୍ୟେକ 2 ଲକ୍ଷ ସହାୟତା, କଳାକାରଙ୍କୁ ବାର୍ଷିକ 100 ଦିନ କାମ ଯୋଗାଇବା, କଳାକାର ସଂଘର ସଭାଗୃହ ନିର୍ମାଣ ପାଇଁ 100 ଜାଗା ପ୍ରଦାନ କରିବା ଏବଂ ଆବଶ୍ୟକୀୟ ଅର୍ଥ ମଞ୍ଜୁର କରିବା, କନ୍ଧମାଳ ସାଂସଦ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ମହିଳା କିମ୍ବା ପୁରୁଷଙ୍କୁ ସାଂସଦ ରୂପେ ବାଛିବା, ଏହିପରି 17 ଗୋଟି ଦାବି ପୂରଣ ପାଇଁ ସଂଘ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବାକୁ ବୈଠକରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାସଂଘର ସଭାପତି ଶ୍ରୀକୃଷ୍ଣ ଚନ୍ଦ୍ର ଡିଗାଲ ନେତୃତ୍ୱ ନେଇଥିବା ବେଳେ ସମ୍ପାଦକ ବଳି କହର, କୋଷାଧ୍ୟକ୍ଷ ବିଶ୍ୱନାଥ କହଁର, ଉପସଭାପତି ବାମଦେବ ଡିଗାଲ, ଉପଦେଷ୍ଟା ଜୁଲିଆନ ପ୍ରଧାନ, ବାନାମ୍ବର ମୁଖୀ, ପ୍ରେମନ୍ତ କଅଁର, କୁନା ଡିଗାଲ, ରମା ପଣ୍ଡା ପ୍ରମୁଖ ବ୍ୟକ୍ତିବୃନ୍ଦ ସାମିଲ ଥାଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ଜଣାଇଛନ୍ତି। କନ୍ଧମାଳ ଜିଲ୍ଲାରୁ କୃଷ୍ଣା ଚନ୍ଦ୍ରଙ୍କ ରିପୋର୍ଟ, the Republic Hindustan news.